ବଡ଼ ମଣିଷ ହେବାକୁ ଚାହୁଁଛନ୍ତି ତ କାଉଠାରୁ ଶିଖନ୍ତୁ ଏହି ଚାରୋଟି କଥା। ଚାଣକ୍ୟ ନୀତିରେ କିଛି ଏଭଳି କଥା ବିଷୟରେ କୁହାଯାଇଛି, ଯାହାକୁ ମଣିଷ ପାଳନ କରିଲେ ତାହାକୁ ସଫଳ ହେବ। ଆଜି ଆମେ ଆପଣଙ୍କୁ ଚାଣକ୍ୟଙ୍କ ଦ୍ୱାରା କୁହାଯାଇଥିବା ଚାରୋଟି ଏଭଳି କଥା ବିଷୟରେ କହିବାକୁ ଯାଉଛୁ। ତ ଫ୍ରେଣ୍ଡ, ଯଦି ଆମ ଚ୍ୟାନେଲ୍ ସାଥେ ଯୋଡ଼ି ହେବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ଘଣ୍ଟି ବଟନ୍ ତାକୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତା ଫଳରେ ଯେବେ ଭିଡ଼ିଓ ଅପଲୋଡ଼ କରିବି ଆପଣ ପାଇପାରିବେ ସର୍ବପ୍ରଥମେ। ତେବେ ଆସନ୍ତୁ ଜାଣିବା ଚାଣକ୍ୟ ନୀତିରେ କ'ଣ ସେ ଚାରୋଟି କଥା। ଚାଣକ୍ୟ ନୀତିରେ ଲେଖାଯାଇଛି କି ବ୍ୟକ୍ତିଙ୍କୁ କେବେ ବି ନିଜର ବ୍ୟକ୍ତିଗତ ସମସ୍ୟା ଅନ୍ୟ କୌଣସି ବ୍ୟକ୍ତିକୁ କହିବା ଉଚିତ ନୁହେଁ। ଚାଣକ୍ୟଙ୍କ ଅନୁସାରେ ନିଜର ସମସ୍ୟା ଅନ୍ୟ ଲୋକମାନଙ୍କୁ କହିବା ଦ୍ୱାରା ସେମାନେ ଆପଣଙ୍କ ସାମ୍ନାରେ ଦୁଃଖ ପ୍ରକାଶ କରିଥାନ୍ତି। ଚାଣକ୍ୟ ଅନୁସାରେ ବ୍ୟକ୍ତିଙ୍କୁ ନିଜର ଅପମାନ ବିଷୟରେ ବି କାହାକୁ କହିବା ଉଚିତ ନୁହେଁ। ଏହା କରିବା ଦ୍ୱାରା ଆପଣଙ୍କର ଚରିତ୍ର ଖରାପ ବି ହୋଇପାରେ। ଚାଣକ୍ୟଙ୍କ ଅନୁସାରେ ମନୁଷ୍ୟକୁ କେବେ ବି ନିଜ ସ୍ତ୍ରୀ ଚରିତ୍ର ବିଷୟରେ କାହାରି ସାମ୍ନାରେ ଉଲ୍ଲେଖ କରିବା ଉଚିତ ନୁହେଁ। ଏହା କରିବା ଦ୍ୱାରା ଅନ୍ୟ ବ୍ୟକ୍ତିମାନଙ୍କ ଆପଣଙ୍କ ସ୍ତ୍ରୀର ଥଟ୍ଟା କରିଥାନ୍ତି। ନିଜ ବେପାର ବିଷୟରେ ବି କାହାକୁ କହିବା ଉଚିତ ନୁହେଁ, କାରଣ ଏହା ଦ୍ୱାରା ଆପଣଙ୍କ ସ୍ଥିତିରେ ଅବନତି ଆସିଥାଏ ଓ ଆପଣଙ୍କୁ କେହି ସାହାଯ୍ୟ ବି କରିବେ ନାହିଁ। ତ ବନ୍ଧୁଗଣ, ଇଏ ଥିଲା ଆମ ତରଫରୁ ଗୋଟେ ଛୋଟ ଟିପ୍ସ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଆମ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ଘଣ୍ଟି ବଟନ୍ ତାକୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ମୁଁ ଯେବେ ଭିଡ଼ିଓ ଅପଲୋଡ଼ କରିବି ଆପଣ ପାଇପାରିବେ ସର୍ବପ୍ରଥମେ। Bye bye.